କଟକ ମ୍ୟୁନିସିପାଲିଟି କର୍ପୋରେସନ ସିଏମ୍ସିର ପୂର୍ବତନ ବିଜେଡି କର୍ପୋରେଟର ରଞ୍ଜିତା ବିଶ୍ୱାଳ ପୁଣି ଗିରଫ ହୋଇଛନ୍ତି। ରଞ୍ଜିତାଙ୍କୁ ସ୍ପେଶାଲ ସ୍କ୍ୱାଡ୍ ଗିରଫ କରିବା ସହିତ ତାଙ୍କଠାରୁ ବନ୍ଧୁକ ଜବତ କରିଛି। ପୂର୍ବରୁ ଡି ବ୍ରଦର୍ସ ଲିଙ୍କରେ ରଞ୍ଜିତା ଗିରଫ ହୋଇଥିଲେ। ନିକଟରେ ସେ ଜାମିନରେ ଆସିଥିଲେ।
ଗୋଟେ ଏଠି ଆମର ରଞ୍ଜିତା ବିଶ୍ୱାସ କରିକି ଏକ୍ସ କର୍ପୋରେଟର ଅଛନ୍ତି, ସେମାନେ ମିଶିକି କିଛି ପ୍ଲାନ୍ କରିଛନ୍ତି ଇଲେକ୍ସନରେ ଡିଷ୍ଟର୍ବାନ୍ସ କରିବାର। ସେ ଜିନିଷକୁ ଫଲୋ କରି କରିକି ଆମର ଯେଉଁ ଚାଉଲିଆଗଞ୍ଜ ଟିମ୍, ତାପରେ ସ୍ପେଶାଲ ସ୍କ୍ୱାଡ୍ ଟିମ୍ ବି ତାଙ୍କ ପରେ ଜଏନ୍ କରିଛି। ସେମାନେ ମିଶିକି ତାଙ୍କର ଘରରୁ ରିକଭର କଲେ ଯେଉଁ ଆଲୋକ ପୃଷ୍ଟି ଅଛି, ତାରୁ କିଛି ଗୋଲି ଫୋଲି ବାହାରିଲା। ତାପରେ ସେଇ ଲିଙ୍କରେ ତାଙ୍କର ରଞ୍ଜିତାର ଘରରେ ରେଡ୍ ହେଲା, ସେଠି ବି ଦୁଇଟା ବନ୍ଧୁକ और ଗୋଲି ବାହାରିଲା, ସିଜର ହେଇଛି ଆଉ ସେମାନେ ଆଜି ଫରୱାର୍ଡ ହେଉଛନ୍ତି। ତ ଆମର ପାଖରେ ଯେଉଁ ଟେକ୍ନିକାଲ ଇନପୁଟ୍ ଥିଲା, ଟେକ୍ନିକାଲ ଇନପୁଟ୍ ଭିତରେ ଇଏ ଆମେ ଶୁଣିଥିଲୁ ମଝିରେ କି ନାଇଁ ସେମାନେ ଇଲେକ୍ସନରେ କିଛି ଡିଷ୍ଟର୍ବାନ୍ସ କ୍ରିଏଟ୍ କରିବା ଚାହୁଁଛନ୍ତି, କେମିତି ମତଲବ ପ୍ରୋବ୍ଲେମ୍ ହେଇପାରେ। ଆଉ ସେ ଜିନିଷକୁ ନେଇକି ସେମାନେ ଇଏ ଲାଇନ୍ରେ ଯାଉଥିଲେ କି ଆମେ ୱେପନ୍ ଆଣିବା और ବମିଂ ୟା କିଛି ଫାୟାରିଂର ଇନସିଡେଣ୍ଟ ଘଟାଇ ପାରିବୁ ଏରିଆରେ। ଆଉ ସେଇ ଜିନିଷକୁ ଟାର୍ଗେଟ କରିକେ ସେମାନେ ପ୍ଲାନ୍।